ଆଜିର ବିଷୟଟି ହେଉଛି ଦୀପାବଳି ପୂର୍ବରୁ ଘରୁ ବାହାର କରନ୍ତୁ ଏହି 10ଟି ଜିନିଷ, ନହେଲେ ଆପଣଙ୍କ ଘରକୁ ଦୁଃଖ ଓ ଦୁର୍ଦ୍ଦଶା ମାଡ଼ି ଆସିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଦେବୀ ଓ ଦେବତାଙ୍କ ଚିରାଫଟା ବା ଅଧଭଙ୍ଗା ମୂର୍ତ୍ତି ଘରେ ରଖିଲେ ଅଶୁଭ ହୋଇଥାଏ। ଏହା ଟଙ୍କା ଲସ୍ର ମୁଖ୍ୟ କାରଣ ବନିଥାଏ। ଏମିତି ଫଟୋ ବା ମୂର୍ତ୍ତିକୁ ଜଳରେ ପ୍ରଭାବିତ କରିଦିଅନ୍ତୁ। ନମ୍ବର 2, ପୁରୁଣା ଚିରା କପଡ଼ା। ପ୍ରାୟ ଲୋକଙ୍କ ଘରେ ଫଟା ପୁରୁଣା କପଡ଼ା ବହୁତ ଦେଖିବାକୁ ମିଳିଥାଏ। ଏହିସବୁ ଜିନିଷ ଘରକୁ ଅଶୁଭ ଶକ୍ତିର ଆଣିଥାଏ। ଏମିତି ଜିନିଷ ଘରେ ରଖିଲେ ମାତା ଲକ୍ଷ୍ମୀଙ୍କର ବାସ କରିବେ ନାହିଁ। ନମ୍ବର 3, ଘର ଛାତ ଉପରେ ପଡ଼ିଥିବା ଅଳିଆ। ଆପଣଙ୍କ ଘରେ ଟଙ୍କାର ଅଭାବ ଦେଖାଦେଇଥାଏ। ଏହାଦ୍ୱାରା ପରିବାର ସଫଳତା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘରର ଛାତ ଉପରେ ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ହାନି ହୋଇଥାଏ। ନମ୍ବର 4, କିଛି ଲୋକ ନିଜ ଘରେ ଅନାବଶ୍ୟକ ଜିନିଷ ରଖିଥାନ୍ତି। ପଥର ମୂର୍ତ୍ତି, ତାବିଜ ଏମିତି ଜିନିଷ ରଖିଲେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଦୀପାବଳି ପୂର୍ବରୁ ଏହିସବୁକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ନମ୍ବର 5, ଟଙ୍କା ରଖୁଥିବା ପର୍ସ ଚିରା ଫଟା ନ ହୋଇଥିବା ଦରକାର। ଆପଣଙ୍କର ଗଡ଼ରେଜ କିମ୍ବା ସିନ୍ଦୁକ ଭାଙ୍ଗି ନଥିବା ଦରକାର। ଯେଉଁଥିରେ ଧନ ରଖୁଛନ୍ତି, ସେଠାରେ ଧାର୍ମିକ ବହି କିମ୍ବା ପବିତ୍ର ଜିନିଷ ରଖିଥିବା ଦରକାର। ଏହାଦ୍ୱାରା ଅଧିକ ଧନ ବଢ଼ିଥାଏ। ଏହା କଲେ ମାତା ଲକ୍ଷ୍ମୀଙ୍କର ଆଗମନ ହେବ। ପର୍ସରେ ମାତା ଲକ୍ଷ୍ମୀଙ୍କର ଫଟୋ ରଖିଲେ ଏବଂ ସିନ୍ଦୁକରେ କୁବେରଙ୍କର ଯନ୍ତ୍ର ରଖିବା ଭଲ ହୋଇଥାଏ। ନମ୍ବର 6, କୌଣସି ପ୍ରକାର ଭଙ୍ଗାଭଙ୍ଗି ସାମଗ୍ରୀ ଘରେ ରଖନ୍ତୁ ନାହିଁ। ଏହା ଘରେ ରଖିଲେ ଘରେ ବାସ୍ତୁଦୋଷ ଦେଖାଦେଇଥାଏ। ନମ୍ବର 7, ତାଜମହଲ ଫଟୋ, ବୁଡ଼ି ଯାଉଥିବା ଡଙ୍ଗା, ପଶୁମାନଙ୍କର ଫଟୋ କିମ୍ବା କଣ୍ଟା ଥିବା ଗଛ, ଏହିସବୁ ଜିନିଷକୁ ଘରେ ରଖିଲେ ଏହାଦ୍ୱାରା ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 8, ଦୀପାବଳି ପୂର୍ବରୁ ଘର ସଫା କରନ୍ତୁ। ଏହା କଲେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 9, ଘରେ ଭଙ୍ଗା ଆଲମାରି ରଖିଲେ ଟଙ୍କାର ଅଭାବ ଦେଖାଦିଏ। ନମ୍ବର 10, ଭଙ୍ଗା ଚେୟାର ଟେବୁଲ ଘରେ ରଖନ୍ତୁ ନାହିଁ। ଏହା ଥିଲେ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନଙ୍କ କାମରେ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।